ଆରେ ମହମ୍ମଦ, ବହୁତ ଭୋକ ଲାଗୁଛି, ଖାଇବା ପାଇଁ କିଛି ଅଛି କି?
ଏ ଶୁଣ, ବାବୁଙ୍କୁ ଖାଇବାକୁ କିଛି ଦେଇଦିଅ।
ହଁ, କିଛି ଦବାର ମାନେ କଣ? ରାସ୍ତାରେ ବୁଲୁଥିବା କୁକୁର ଓ ବିଲେଇର ମଟନ ଦବୁ ନାହିଁ, ଏକଦମ ତାଜା ମାଛ ତରକାରୀ ଦରକାର।
ଆରେ ଶୁଣ, ଇଏ ସ୍ପେଶାଲ ବାଲେ ଆସିଛନ୍ତି, ୟାଙ୍କ ପାଇଁ ଅଲଗା କରିବାକୁ ପଡିବ।
ତୋ ସେଠ ତତେ ବହୁତ ଶିଖେଇଛି, ତୋ ଭଳିଆକୁ ବହୁତ ଭଲ ଭାବରେ ଜାଣିଛି। ତୁ ତ କେବଳ ଏଠି କାମ କରୁଛୁ, ଏବେ ଅଧିକା କଥାବାର୍ତ୍ତା କର ନା।
ଆରେ ସାର୍, ମୋ ବିଷୟରେ କମ୍ପ୍ଲେନ କରନ୍ତୁନି, ମୁଁ ଆପଣଙ୍କୁ ଭଲ ହିଁ ତିଆରି କରିଦେବି।
ହଁ।
ସାର୍, ଇଏ ମୋର କେହି ନିଜର ନୁହେଁ। ମୁଁ ୟାକୁ ବାହାରେ ଦେଖିଲି, ବିଚାରୀ ବହୁତ ଗରିବ, ଏଇଥିପାଇଁ ଏଠିକୁ ଖାଇବା ପାଇଁ ନେଇ ଆସିଲି, ବାସ୍ ଏତିକି ହିଁ।
ଶୁଣୁ, ଏମିତି ହିଁ ସମସ୍ତଙ୍କୁ ଫ୍ରିରେ ଖାଇବା ଖୁଆଇବୁ ନା ତ ତୋ ପାଖରେ କିଛି ବଞ୍ଚିବ ନାହିଁ। ଏଇଟା କୋଉ ଦେଶୀ ନା ବିଦେଶୀ? ଯଦି ଏ ବିଦେଶୀ ହେଇଥିବ ତ ପାସପୋର୍ଟ ତ ୟା ପାଖରେ ଥିବା କଥା ନା, ଦେଖିବାକୁ ପଡିବ। ହଁ।
ଆରେ ଏ ତତେ ଦେଖାଯାଉନି କି କିଛି?
ଆରେ ଛାଡ ନା, ଛାଡ ନା, ବେଚାରୀ କିଛି ବି ଜାଣି ନାହିଁ।